ରେ ମାସ, ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ। ପୁରିବ ମାନସିକ, କରିବା ଅଭିଷେକ, ଗରଳ ପିଆ ବାବା ବୁଝିବେ ଆମ ଦୁଃଖ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶିବ ଶମ୍ଭୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇଏ ହେଉଛି ଆମର ଯୋଡ଼ା ଶ୍ରାବଣ ମାସ ଚାଲିଛି। ତ ଆମେ ବର୍ତ୍ତମାନ ଏବେ ମନ୍ଦିରରେ ଅଛୁ। ତ ଇଏ ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ଆମର କାଉଡ଼ିଆ ଭାଇମାନେ ବହୁ କଷ୍ଟର ସହିତ ପାଣି ଆଣିକି ମହାଦେବଙ୍କ ଉପରେ ଢାଳୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ। ତ ଦେଖିପାରୁଥିବେ କାଉଡ଼ିଆ ଭାଇମାନେ ମହାଦେବଙ୍କର ଜୟ ଜୟକାର କରି ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ପାଣି ଭାର ଧରି କାନ୍ଧରେ 200 କିଲୋମିଟର ଚାଲି ଚାଲି ଆସୁଛନ୍ତି। କେତେ ପରିଶ୍ରମ କରି, କେତେ କଷ୍ଟ କରି, କେତେ ବାଧାବିଘ୍ନ ସହି ସେ ପାଣି ଭାର ଧରିକି ଆସୁଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ମନ୍ଦିରରେ ଆସିକି ପହଞ୍ଚି ସାରିଛନ୍ତି। ତ ବର୍ତ୍ତମାନ ମହାଦେବଙ୍କ ଚାରିପାଖରେ ସାତ ଘେରା ଭ୍ରମଣ କରି କାଉଡ଼ିଆ ଭାଇମାନେ ଆମର ମହାଦେବଙ୍କ ଉପରେ ପାଣି ଢାଳିବେ। ତ 200 କିଲୋମିଟର ଚାଲି ଚାଲି ଆସିବାକୁ କମ୍ କଥା ନୁହଁ। ମହାଦେବଙ୍କ ନାଁ ନେଇ 200 କିଲୋମିଟର ତାଙ୍କ ପାଇଁ ତ କିଛି ବି ନୁହଁ। ଦେଖିପାରୁଥିବେ କେତେ କଷ୍ଟରେ କାଉଡ଼ିଆ ଭାଇମାନେ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ପାଣି ଭାର ଧରି ଆସୁଛନ୍ତି ଏବଂ ମହାଦେବଙ୍କ ଉପରେ ପାଣି ଢାଳିବେ।
ତରେ ମାସ, ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ। ପୁରିବ ମାନସିକ, କରିବା ଅଭିଷେକ, ଗରଳ ପିଆ ବାବା ବୁଝିବେ ଆମ ଦୁଃଖ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ତ ବର୍ତ୍ତମାନ କାଉଡ଼ିଆ ଭାଇମାନେ ମହାଦେବଙ୍କ ଚାରିପାଖରେ ସାତ ଘେରା ବୁଲି ସାରିଲା ପରେ ମହାଦେବଙ୍କ ଉପରେ ପାଣି ଢାଳିବେ। ତ ପାଣି ଢାଳି ସାରିଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଦେଖିପାରୁଥିବେ ମହାଦେବଙ୍କ ଉପରେ କାଉଡ଼ିଆ ଭାଇମାନେ ନିଜେ ପାଣି ନେଇକି ଢାଳୁଛନ୍ତି। ତ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସେ ବହୁ କଷ୍ଟ କରି କାଉଡ଼ିଆ ଭାଇମାନେ 200 କିଲୋମିଟର ଚାଲି ଚାଲି ପାଣି ଭାର ଧରି ମହାଦେବଙ୍କ ଉପରେ ପାଣି ଅର୍ପଣ କରୁଛନ୍ତି।
ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ପ୍ରଥମ ସୋମବାରରେ ପାଣି ଢଳା ଦେଖିବା ପାଇଁ ଆମ ଗାଁର ବହୁ ମାତ୍ରାରେ ଲୋକ ଆସି ମହାଦେବଙ୍କ ମନ୍ଦିରରେ ଏକଜୁଟ ହେଇଛନ୍ତି। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସିଛନ୍ତି। ତ ପାଣି ଢଳା ଆମର ତ ବର୍ତ୍ତମାନ ସରିଯାଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କମେଣ୍ଟରେ ଲେଖିଦେବେ ଜୟ ମହାଦେବ। ଯଦି ବା ଆପଣମାନେ ମହାଦେବଙ୍କୁ ଭଲ ପାଉଥିବେ, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ମହାଦେବ।
Yeah.